ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ନା, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତେଣୁ ଆଜି ହେଉଛି ଆଜ୍ଞା ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି, ରାତ୍ର 7ଟା 53 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆଜି ଭୋଗ ରହିବ। ଆମେ ଯଦି ଆଜି ଦେଖୁଛେ, ତାହେଲେ ଶ୍ରୀମନ୍ଦିରରେ ମହାପ୍ରଭୁ ଯୋଉ ଘୋଡ଼ ଲାଗି ହଉଛନ୍ତି ନା, ଯୋଉ ଘୋଡ଼ି ହଉଛନ୍ତି, ଆଜି ଆପଣ ଦେଖିବେ ଗୋଟେ ବାରପାଟିଆ ରଙ୍ଗର ଆଜି ମହାପ୍ରଭୁ ଆଜି ଘୋଡ଼ି ହେବେ। ଆଜିର ତାରିଖ 24-12-2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 19 ମିନିଟ 39 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 12 ମିନିଟ 33 ସେକେଣ୍ଡ। ଏବଂ ଆଜିର ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, କାରଣ ଦଶମୀ ତିଥି ଆଜ୍ଞା ଆସିଗଲେଣି ନା, କିନ୍ତୁ ଯଦି ଆମେ ଦେଖୁଛେ ତାହେଲେ ରାତ୍ର 1:15ରୁ ବଢି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ବି ଦର୍ଶନ କରିପାରିବା। ତେଣୁ ଆଜି ଯଦି ନକ୍ଷତ୍ର ଦେଖୁଛେ, ତାହେଲେ ହସ୍ତା ନକ୍ଷତ୍ର ଦିନ 12ଟା 17 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଭୋଗ ରହିବେ। ଯଦି ଆମେ ଆଜି ଚନ୍ଦ୍ର ଦେଖୁଛେ, ତାହେଲେ କନ୍ୟା ରାଶିରେ ରାତ୍ର 1:51 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ତୁଳା ରାଶି ପ୍ରତି ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ମକର ରାଶିର ଆଜି ଘାତବାର ରହିଥିବା ବେଳେ ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ନା, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। କାହିଁକି ନା ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ବାର ଦୋଷ ତାଙ୍କୁ ଆଜି ଲାଗିବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ମଧ୍ୟାହ୍ନ 2ଟା 32 ମିନିଟରୁ 3ଟା 54 ମିନିଟ। ଆଜିର କାଳବେଳା ସକାଳ 7ଟା 44 ମିନିଟରୁ 9ଟା 6 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିବ। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 43 ମିନିଟ ପର୍ଯ୍ୟନ୍ତ, ତା ସହିତ ଦିନ 10ଟାରୁ 10ଟା 44 ମିନିଟ ପର୍ଯ୍ୟନ୍ତ, 44 ମିନିଟ ପାଇଁ ଗୋଟେ ମଧ୍ୟ ସମୟ ଟିକେ ଆଜି ଭଲ ରହିବ। ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 7ଟା 54ରୁ 11ଟା 23 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିବ। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ଆଜି ମଧ୍ୟାହ୍ନ 12ଟା 11ରୁ 2ଟା 21 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ଆପଣ ନିଜେ ଦେଖନ୍ତୁ, ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାରେ ଯଦି ଆପଣ ଯେକୌଣସି ଆପଣ କାର୍ଯ୍ୟ କରୁଥିବେ ନା, ସେ କାର୍ଯ୍ୟଟା ଆପଣଙ୍କର ନିର୍ବିଘ୍ନରେ ଶେଷ ହେବ। କିନ୍ତୁ ଯଦି ଆପଣ କାଳ ବେଳା ଏବଂ ରାହୁ କାଳ ଭିତରେ ଯଦି ଆପଣ କିଛି କାର୍ଯ୍ୟ ଆରମ୍ଭ କରିଦେଲେ, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଖାଲି ବିଘ୍ନ ସୃଷ୍ଟି ହେବ। ତେଣୁ ସମସ୍ତ ପ୍ରକାର ବିଘ୍ନକୁ ହଟେଇବା ପାଇଁ ଆମମାନଙ୍କୁ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାର ଆବଶ୍ୟକତା ରହିଛି। ତେଣୁ ଯଦି ଆମେ ଆଜି ଦେଖୁଛେ ମେଷ ରାଶି ଆଜି ଆମେ ଦେଖିବା ନା, ତାହେଲେ ରାତ୍ର 1:51 ମିନିଟ ପର୍ଯ୍ୟନ୍ତ ଆଜି ଷଷ୍ଠ ଚନ୍ଦ୍ର ଭୋଗ ରହିବ। ଯଦି ଆମେ ଦେଖୁଛେ, ତାହେଲେ ଆଜି ଆମକୁ ଗୋଟେ ବନ୍ଧୁବାନ୍ଧବ ମାନଙ୍କ ସହିତ ସମ୍ପର୍କଟା ଆଜି ବଢିଆ ରହିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡିପାରେ। ଅର୍ଥାତ୍ ଆପଣ ଦେଖିବେ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ମାନସିକ ସ୍ତରରେ ଯେଉଁ ଚିନ୍ତା ଗୁଡାକ ଆପଣଙ୍କ ମୁଣ୍ଡ ଉପରେ ରହିଥିଲା ନା, ସେ ଚିନ୍ତା ଗୁଡାକ ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। କିଛି ଦିନ ହେଲାଣି ଯେଉଁ ଶରୀର ଆପଣଙ୍କର ଅସୁସ୍ଥ ଥିଲା, ସେ ଶାରୀରିକ ଅସୁସ୍ଥତା ଦୂର ହୋଇ ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଆୟ ମଧ୍ୟ ଯତ୍କିଞ୍ଚିତ ଉତ୍ତମ ରହିଛି। ବାହାରକୁ ବୁଲାଚଲା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ। ଆଜି ଆପଣ ଦେଖିବେ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଅତି ମଧୁର ରହିବ। ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ଅତି ଉତ୍ତମ ରହିବ। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ଆଜି ଯାହାକୁ ଆପଣ ଭଲ କଥା କହିବେ, ସେମାନେ ମଧ୍ୟ ଆଜି ଆପଣଙ୍କର କଥାକୁ ରେସ୍ପଣ୍ଡ କରିବେ ଏବଂ ଅଧନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଉତ୍ତମ ରହିବ। ପରିବାର ଭିତରେ ଆଜି ଗୋଟେ ଖୁସିର ବାତାବରଣ ରହିବ। ନ ହେଉଥିବା କାମଟା ଆଜି କେତେକାଂଶରେ ହେଇଯାଇପାରେ। ପିଲାମାନଙ୍କର କଥାକୁ ନେଇ ମନରେ ଗୋଟେ ଚିନ୍ତା ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ନାରାୟଣଙ୍କର କୃପାରୁ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ବୃଷ ରାଶି, ପଞ୍ଚମ ଚନ୍ଦ୍ର, ତା ସହିତ ଆପଣ ଦେଖି ଜାଣିଥିବେ ନା, ଆଜି ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଆଜି ଭୋଗ ରହିଛି। ଆପଣ ଦେଖନ୍ତୁ, ଆଜି ଆପଣ ଯୋଉ ଯୁଆଡ଼େ ବାହାରକୁ ଯାତ୍ରା କରୁଛନ୍ତି ନା, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ଆପଣଙ୍କର ବିଳମ୍ବ ଘଟିବ। ମାତ୍ର ଆପଣ ଯେ ନିଜେ ଅନୁଭବ କରିବେ ଯେ କିଛି ଅସୁବିଧା ଆପଣଙ୍କର ରହୁଥିଲା ନା, ଅସୁବିଧାଟା ମଧ୍ୟ ଆଜି ଦୂର ହେଇଯିବ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଇପ୍ସିତ ଅଭିଳାଷ ଆଜି ମଧ୍ୟ ପୂର୍ଣ୍ଣ ହେବ। ଆଶା କରିଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଅର୍ଜନ କରିବେ। ତା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ ରହିବ। ବାହାରକୁ ଯାତ୍ରା କରିବା ପାଇଁ ଆଜି ଆପଣ ମାନସିକ ସ୍ତରରେ ମଧ୍ୟ କିଛି ଆଲୋଚନା ମଧ୍ୟ କରିପାରନ୍ତି। ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆପଣ ଦେଖିବେ, ପରିବାର ଭିତରେ କିଛି ନା ଯୋଉ ଆପଣଙ୍କର ଗୋଟେ ଚାଲିଥିଲା, ତୁ ତୁ ମେ ମେ ଚାଲିଥିଲା, ସେ ସମ୍ପର୍କଟା ଆଜି ମଧ୍ୟ କେତେକାଂଶରେ ଆଜି ଉନ୍ନତି ରହିବ। ଅର୍ଥାତ୍ ଆଜି ଆପଣଙ୍କର ସେ ସମ୍ପର୍କଟା ଆପଣଙ୍କର ସପକ୍ଷରେ ଯିବ। ଆପଣ ଆଜି ଯାହାକୁ ଯାହା କହିବେ ନା, ସେ କଥାଟା ସେ ଆଜି ଶୁଣିବାକୁ ବାଧ୍ୟ ରହିବେ। କାରଣ ଆଜିର ଚନ୍ଦ୍ରମାନଙ୍କର ପ୍ରଭାବ, ତା ସହିତ ନକ୍ଷତ୍ରମାନଙ୍କର ପ୍ରଭାବରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପ୍ରଦାନ କରିବ। ମାତ୍ର ପିଲାମାନଙ୍କ ପାଇଁ ମାନସିକ ସ୍ତରରେ ଗୋଟେ ଚିନ୍ତାର ଭାବ ଲାଗି ରହିବ, କାରଣ ଆଜି ପିଲାମାନଙ୍କର ଶାରୀରିକ କଷ୍ଟ ଆଜି ଟିକେ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା। ଦେଖନ୍ତୁ, ଆପଣ ଆଜି ଯାହାକୁ କିଛି କଥା କହୁଛନ୍ତି ନା, ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ନହେଲେ ଆଜି ଅପଦସ୍ଥ ହେଇପାରନ୍ତି। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ, ମାତ୍ର ଆଜି ଗୋଟେ ତୁ ତୁ ମେ ମେ ହେବାର ମଧ୍ୟ ସମ୍ଭାବନା ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ମଧୁର ରହିବ ନାହିଁ। ଆପଣ ଯୋଉ ଅତ୍ୟଧିକ ଭାବପ୍ରବଣତା ହେଇ ନିଜର ମନ କଥା ପ୍ରକାଶ କରୁଛନ୍ତି ନା, ତାକୁ ନେଇ ଲୋକମାନେ ଆଜି ଆପଣଙ୍କୁ ହାସ୍ୟ ପରିହାସ କରିପାରନ୍ତି। ତେଣୁ ସତର୍କ ରହିବେ। କୌଣସି ପ୍ରକାର କାର୍ଯ୍ୟରେ ବିଫଳତାକୁ ଏଡ଼େଇବା ପାଇଁ ଆଜି ଆପଣ ନିଜେ ମାନସିକ ସ୍ତରରେ କିଛି ଆଜି ଚିନ୍ତା କରି ସେ କାର୍ଯ୍ୟରେ ଆପଣ ଆଗକୁ ଆଗାନ୍ତୁ। ଆପଣ ଦେଖିବେ, ସେ କାର୍ଯ୍ୟରେ ଆପଣଙ୍କୁ ବିଫଳତା ମିଳିପାରିବ ନାହିଁ। ଆଜି ଦେଖୁଛି, ଆଜି ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଆୟ ମଧ୍ୟ ଯତ୍କିଞ୍ଚିତ ଉତ୍ତମ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ମାତ୍ର ପିଲାମାନଙ୍କର କଥା ଶୁଣି ଆଜି ଆପଣଙ୍କ ମନଟା ଆଜି କେତେକାଂଶରେ ଖୁସି ମଧ୍ୟ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ମଧୁର ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ବହୁତ ବଢିଆ ରହିବ। ତାପରେ କର୍କଟ ରାଶି, ତୃତୀୟ ଚନ୍ଦ୍ର। ଆପଣ ଦେଖନ୍ତୁ, ଆଜି ଆପଣ ଯୋଉ ମାନସିକ ସ୍ତରରେ ଯୋଉ କିଛି ଦିନ ହେଲା କଷ୍ଟ ଆପଣ ଅନୁଭବ କରୁଥିଲେ, ଅର୍ଥ ଚିନ୍ତା ଆଜି ଆପଣଙ୍କ ମୁଣ୍ଡରେ ଲାଗି ରହୁଥିଲା, ଆପଣ ଦେଖିବେ ସେ ଚିନ୍ତାଟା ଆଜି ଦୂରେଇ ଯିବ। ଆଜି ଅର୍ଥ ଲାଭର ଗୋଟେ ଯୋଗ ଆପଣଙ୍କୁ ଆଜି ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଇପ୍ସିତ ଅଭିଳାଷ, ଅର୍ଥାତ୍ ମନ ଭିତରେ ଯାହା କିଛି ଚିନ୍ତା କରିଛନ୍ତି, ସେ ଆଜି ମଧ୍ୟ ପୂର୍ଣ୍ଣ ହେବ। ଏହା ହିଁ ଆପଣଙ୍କର ମନ ଭିତରେ ଆଜି ଆସିବ। ତା ଦେହରେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମିଷ୍ଟାନ୍ନ ଭୋଜନରେ ଆପଣ ଆପ୍ୟାୟିତ ଆଜି ହେଇପାରନ୍ତି। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କ ସହିତ ଆଜି ସମ୍ପର୍କଟା ଅତି ମଧୁର ରହିବ। ଆଜି କିଛି ବୁଲାଚଲା ମଧ୍ୟ କରିପାରନ୍ତି। ତା ସହିତ ବନ୍ଧୁବାନ୍ଧବ ମାନଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ଉତ୍ତମ ରହିବ।
ଯାନବାହନ ମଧ୍ୟ ଆଜି କ୍ରୟ ବିକ୍ରୟ କରିପାରନ୍ତି। କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଆପଣ ଦେଖିବେ ଆଜି କିଛି ନା କିଛି ଗୋଟେ ଆପଣ ଅପଦସ୍ଥ ମଧ୍ୟ ହେଇପାରନ୍ତି। ଅଚାନକ କିଛି ନଥିବ, ସବୁ ହସ ଖୁସି ସବୁ ଠିକ ଚାଲିଥିବ, ଅଚାନକ ଯେମିତି ଯୋଉ କୁହନ୍ତି ନା ଆଜି ଦଶମ ଗ୍ରହ ପଡିଗଲା, ତେଣୁ ସେମିତି ଗୋଟେ ଖଳ ପ୍ରକୃତିର ବ୍ୟକ୍ତି ଆଜି ଆପଣଙ୍କୁ ଆଜି ଟିକେ ଆଜି ନିନ୍ଦିତ ମଧ୍ୟ କରିପାରନ୍ତି। ତେଣୁ ଖଳ ଲୋକମାନଙ୍କ ପାଖରୁ ଆଜି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର ଆଜି ସଫଳତାର ସିଢ଼ି ସେମାନେ ଚଢ଼ିବେ ଏବଂ ମହିଳାମାନେ ଆଜି ମଧ୍ୟ ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଆଜିରେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯାହାକୁ ଆଜି ଯାହା ଭଲ କଥା କହିବେ, ଆଜି ସେମାନେ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ କରିପାରନ୍ତି। ଅର୍ଥାତ୍ ଆଜି ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟ ଗୋଟେ ବିଫଳତାର ସ୍ୱାଦ ଆଜି ଆପଣଙ୍କୁ ଚାଖିବାକୁ ପଡ଼ିପାରେ, ଯାହାକୁ ନେଇ ମାନସିକ ସ୍ତରରେ ଗୋଟେ ଚିନ୍ତା ଆଜି ଲାଗି ରହିବ। ଶାରୀରିକ ଅସୁସ୍ଥତା ଆଜି ଟିକେ ମଧ୍ୟ ଦେଖା ଦେଇପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଏତେଟା ନିବିଡ଼ ରହିବ ନାହିଁ। ମାତ୍ର ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯେଉଁ ସୁନେଲି ସ୍ୱପ୍ନ ଦେଖୁଥିଲେ ନା, ସେ ସ୍ୱପ୍ନଟା ଆଜି ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ ସମୟ ଆଜି କିଛି ଲାଗିବ। ତା ସହିତ ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ହେବା ପାଇଁ ଗୋଟେ ପରିସ୍ଥିତି ଅନୁକୂଳ ମଧ୍ୟ ରହିବ ଏବଂ କିଛି ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। ଯତ୍କିଞ୍ଚିତ ଆଜି ଅର୍ଥ ଲାଭର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହିଛି। ତା ସହିତ ଆପଣ ଦେଖିବେ କିଛି କାର୍ଯ୍ୟର ଭାର ଏତେ ଆସେ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆଜି ମୁଣ୍ଡ ବିନ୍ଧାର ସେ କାମଟା ମଧ୍ୟ ଆପଣଙ୍କ ପାଇଁ ପାଲଟି ପାରେ। ଚିନ୍ତା କରିବେ କାହିଁକି ଏତେ କାମ, ମୁଁ ମନ ଭିତରେ ଚିନ୍ତା କରେ କାହିଁକି ଏତେ କାମ ମୁଁ କରୁଥିଲି, ଆଉ ବହୁତ କ୍ଷେତ୍ରରେ ଆଜି ବିଫଳତା ମଧ୍ୟ ମୋତେ, କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ହେଇପାରୁନି, ଏଇ ଚିନ୍ତା ଗୁଡାକ ଆଜି ମୁଣ୍ଡକୁ ଆସିବ। ତେଣୁ ଆପଣ ଦେଖନ୍ତୁ, ଆଜି ଯିବା ଚିନ୍ତା ବି କିଛି କରନ୍ତୁନି, ଯାହା ଘଟିବ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯଦି ଆପଣ ଚିନ୍ତା କରିବେ ନା, ଗୋଟେ କଥା ଅଛି ଆଜ୍ଞା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ ଯଦି ଆମେ ଚିନ୍ତା କରିବା, ଆମର ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ଅର୍ଥ ମଧ୍ୟ ଖର୍ଚ୍ଚ ହେଇପାରେ। ପରିବାର ଭିତରେ ଗୋଟେ ଅଶାନ୍ତିର ବାତାବରଣ ରହିବ। ତେଣୁ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ତାହେଲେ ବିଦ୍ୟାରେ ସଫଳତା ଏତେଟା ମିଳିବ ନାହିଁ। ମାତ୍ର ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋମାତାଙ୍କର ଆଜି ଆପଣ ସେବା କରନ୍ତୁ କିମ୍ବା କିଛି ଛୋଟ ପିଲାଙ୍କୁ ଆଜି କିଛି ଉପହାର ସାମଗ୍ରୀ ଆପଣ ପ୍ରଦାନ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ କନ୍ୟା ରାଶିରେ ଜନ୍ମଚନ୍ଦ୍ର ମଧ୍ୟ, ଅର୍ଥାତ ରାତ୍ର 1:51 ପର୍ଯ୍ୟନ୍ତ, ତାପରେ ତୁଳ ରାଶିକି ଆସିଯିବେ ନା। ତେଣୁ ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆପଣ ଯାହା ଆଶା କରିଥିଲେ ନା, କିଛି କାର୍ଯ୍ୟ ଆପଣଙ୍କର ହେଇପାରୁନଥିଲା, ଆଜି ସେ କାର୍ଯ୍ୟଟା ଆପଣଙ୍କର ହେଇଯିବ। କିଛି ନୂତନ ଆୟ ମଧ୍ୟ ଆଜି ଆପଣ କରିପାରନ୍ତି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ପରିବାର ସ୍ତରରେ ଆପଣଙ୍କୁ ଆଜି ଖୁସି ମଧ୍ୟ ଗୋଟେ ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, କାରଣ ବର୍ତ୍ତମାନ ତ ଆଜ୍ଞା ପିକନିକ ସମୟ ଚାଲିଛି। ବାହାରକୁ ମଧ୍ୟ ଯାତ୍ରା କରନ୍ତୁ, ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ମାତ୍ର ଅତ୍ୟଧିକ ଭାବ ପ୍ରବଣତା ହେତୁ ଶାରୀରିକ କଷ୍ଟ ଭୋଗିବା ସହିତ ମାନସିକ ସ୍ତରରେ ମଧ୍ୟ କଷ୍ଟ ଆଜି ଆପଣଙ୍କୁ ଲାଗିପାରେ। କୌଣସି ଆପଣଙ୍କ ଠାରୁ ନୀଚ ଲୋକ ଆଜି ସେମାନେ ଆପଣଙ୍କୁ ଆଜି ଅପଦସ୍ଥ ମଧ୍ୟ କରିପାରନ୍ତି। ଆଜି ଗୋଟେ ଶତ୍ରୁମାନଙ୍କର ଘେରରେ ଆଜି ଆପଣଙ୍କୁ ଆଜି ରହିଲା ଭଳି ଲାଗିବ। ତେଣୁ ଆପଣ ଯେତେ ଦୂର ସତର୍କ ଆଜି ଆପଣ ଟିକେ ରହିବେ। ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ସତର୍କତା ସହ ଆଜି ଆପଣ ସେ କାମଟାକୁ କରନ୍ତୁ। ଏବଂ ଗୃହରେ କିଛି ଯୋଉ ଶୁଭ କାର୍ଯ୍ୟ ଯୋଉ ହେବା ପାଇଁ ଆପଣ ଯୋଉ ମନ ଭିତରେ ଚିନ୍ତା କରିଛନ୍ତି, ତା ଦେହରେ ଆଜି ମଧ୍ୟ ବିଳମ୍ବ ଘଟିବ। କାରଣ ଶତ୍ରୁମାନଙ୍କର ଉପଦ୍ରବ ଆଜି ଏତେ ବୃଦ୍ଧି ପାଇବ, ଯାହାକୁ ନେଇ ମାନସିକ ସ୍ତରରେ ଗୋଟେ କଷ୍ଟ ମଧ୍ୟ ଲାଗିବ। ପିଲାମାନେ ଆଜି ବଢିଆ ଆଜି ତାଙ୍କର ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ତେଣୁ ସବୁ ପ୍ରକାର ଗୋଳିଆ ଘାଣ୍ଟିଆ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଆଜି ସକାଳୁ ସକାଳୁ ନୀଳ ସରସ୍ୱତୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ବହୁତ ବଢିଆ ରହିବ।
ତୁଳା ରାଶି, ଦ୍ୱାଦଶ ଚନ୍ଦ୍ର। ଆଜି ଆପଣ ଗୋଟେ ମାନେ ଏ ପ୍ରକାର ପରିସ୍ଥିତିରେ ଆପଣ ଆଜି ସାମ୍ନା କରିବେ, ଆପଣଙ୍କର ଇଚ୍ଛା ନଥିବ କହିବା ପାଇଁ କାହାକୁ କିଛି, ମାତ୍ର ଶତ୍ରୁମାନଙ୍କର ଏତେ ଉପଦ୍ରବ ବୃଦ୍ଧି ପାଇବ, ଆଜି ଆପଣଙ୍କୁ କିଛି ନା କିଛି ଆଜି ପାଟି ଖୋଲିବାକୁ ପଡିବ, ଯାହାକୁ ନେଇ ଲୋକମାନଙ୍କ ପାଖରେ ଆପଣ ଆଜି ଖରାପ ରହିବେ। ବିପଦ ଆସିବ, ଆପଦ ମଧ୍ୟ ଆସିବ, ଶାରୀରିକ ସୁସ୍ଥତା ଲାଗି ରହିବ, କିନ୍ତୁ ମାନସିକ ସ୍ତରରେ ଆପଣ ଦେଖିବେ, ଆପଣ ମାନସିକ ସ୍ତରରେ ଅସୁସ୍ଥତା ମଧ୍ୟ ଆଜି ଅନୁଭବ କରିବେ। ଗୃହରେ କିଛି ଶୁଭ କାର୍ଯ୍ୟ ହେବ, କିନ୍ତୁ ଆଜି ଆପଣ ଟିକେ ଆଜି ବାହାରକୁ ବାହାରି ପାରନ୍ତି, ମାନେ ଗୃହରେ କାମ ଚାଲିଥିବ, ତା ଦେହରେ ଆପଣଙ୍କର କିଛି ଭୂମିକା ନଥିବ, ଯାହାକୁ ନେଇ ମନଟା ଗୋଟେ ଅଶାନ୍ତି ଗୋଟେ ରହିବ। ଅର୍ଥାତ୍ ଆପଣ ଦେଖିବେ ନିଜର ଲୋକମାନେ ଆଜି ଗୋଟେ ଶତ୍ରୁତା ଆଜି ଆପଣଙ୍କ ସାଙ୍ଗରେ ଆଚରଣ କରିବେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଆଜି ଆୟକୁ ଦେଖି ଆପଣମାନେ ବ୍ୟୟ କରନ୍ତୁ। ତା ସହିତ ବାହାରକୁ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି ନା, ଯାତ୍ରାରେ ଆଜି ଏତେଟା ଶୁଭ ଫଳ ମିଳିବ ନାହିଁ, ତେଣୁ ଆଜି ଦେଖି ଚାହିଁକି ଆଜି ଆପଣ ଯାତ୍ରା କରନ୍ତୁ। ତା ସହିତ ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଆପଣ ଗୋଟେ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଗୋଟେ ଲାଗି ରହିବ, ତେଣୁ ଚିନ୍ତା ଆପଣ ଆଜି କିଛି କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଆପଣ ଆଜି ସତର୍କ ରୁହନ୍ତୁ। ତା ସହିତ କିଛି ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ନା, ଆଜି ଭାବିଚିନ୍ତି ଆଜି କାର୍ଯ୍ୟ କରନ୍ତୁ। ହଠାତ୍ ଆପଣ ଆଜି ମାନେ ପାଦଟା ଆଗକୁ ଆଗକୁ ଆଜି ବଢାନ୍ତୁ ନାହିଁ, ତା ଦେହରେ ମଧ୍ୟ ଆପଣଙ୍କୁ ବିପଦ ଆସିବ। ତେଣୁ ଧୀର ପାଣି ପଥର କାଟେ, ଏହି ନ୍ୟାୟରେ ଆପଣ ଆଜି ଧୀରେ ସୁସ୍ଥେ କାମ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ବିଛା ରାଶି, ଏକାଦଶ ଚନ୍ଦ୍ର। ଆପଣ ଦେଖନ୍ତୁ, ବହୁତ ଦିନ ହେଲାଣି ମନ ଭିତରେ ଗୋଟେ ଅଶାନ୍ତି ଗୋଟେ ରହୁଥିଲା, କାମଟା ଆମର ହେଇପାରୁନି, ସେ ପଇସା ନେଇଛି, ସେ ପଇସା ଦଉନି, ପରିବାର ଭିତରେ ଗୋଟେ କଳିକଜିଆ ରହୁଛି। ଆପଣ ଦେଖିବେ ଆଜି ସେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଅର୍ଥାତ୍ ଆଜି ଗୋଟେ ଶାରୀରିକ କ୍ଲେଶ ମଧ୍ୟ ଆଜି ଆପଣଙ୍କର ଦୂର ରହିବ। ଯେଉଁ ବହୁତ ଦିନ ହେଲା ଶାରୀରିକ ଅସୁସ୍ଥତା ଆପଣ ଟିକେ ଅନୁଭବ କରୁଥିଲେ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। କାହିଁକି କହୁଛି ଆଜ୍ଞା, ଇଏ ହଉଛି ଏକାଦଶ ଚନ୍ଦ୍ରର ପ୍ରଭାବ। ଏକାଦଶ ଚନ୍ଦ୍ର ଯେତେବେଳେ ବଳିଆନ ଥାଆନ୍ତି ନା, ଯେତେ ଶତ୍ରୁମାନେ ଆସନ୍ତୁ ନା କାହିଁକି, ସେମାନେ ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଯେତେବେଳେ ଚନ୍ଦ୍ରଙ୍କର ପ୍ରକୋପ ଯେତେବେଳେ କମିଯିବ, ଆପଣ ଦେଖିବେ ନିଜ ଲୋକମାନେ ଆପଣଙ୍କୁ ହଇରାଣ ମଧ୍ୟ କରିବେ। ତେଣୁ ଆଜି ଚନ୍ଦ୍ରଙ୍କର ପ୍ରଭାବ ଅତି ଉଚ୍ଚରେ ରହିଛି, ଅର୍ଥାତ୍ ଏକାଦଶୀ ଚନ୍ଦ୍ର ରାତ୍ର 1:51 ପର୍ଯ୍ୟନ୍ତ ଚନ୍ଦ୍ର ରହିଛନ୍ତି ନା, ତେଣୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। କିଛି ନୂତନ କାର୍ଯ୍ୟ ମଧ୍ୟ କରିବା ପାଇଁ ଆପଣ ଆଜି ଆଗ୍ରହ ମନ ଭିତରେ, ଯେଉଁ ଆଗ୍ରହ କିଛି ଆସୁନଥିଲା, ହଁ କରିବା ଦେଖିବା, କିନ୍ତୁ ଆଜି ଆପଣ ଦେଖିବା ଯେ ମନକୁ ମନ ଆଗ୍ରହଟା ଆଜି ଆପଣଙ୍କର ରହିବ କିଛି କାର୍ଯ୍ୟ କରିବା ପାଇଁ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଗୋଟେ ରହିବ ଏବଂ ପତି ପତ୍ନୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ବଢିଆ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ମଧ୍ୟମ ଧରଣର ଫଳଭୋଗ, ମାତ୍ର ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶିରେ ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ରହିଛି, ମାତ୍ର ଦଶମ ଚନ୍ଦ୍ର ଆଜି ଧନୁରାଶି ପ୍ରତି ଭୋଗ। ଆପଣ ଦେଖନ୍ତୁ, କିଛି ଯୋଉ ବିବାଦ ଆପଣଙ୍କର ଲାଗିଥିଲା, ସେ ବିବାଦଟା ଆଜି ସମାଧାନର ଆଜି ଗୋଟେ ବାଟ ଆଜି ଆପଣଙ୍କର ବାହାରିଯିବ। ଆଜି ସମାଧାନର ସୂତ୍ର ଖୋଜି ଆଜି ଆପଣ ଆଜି ମନକୁ ଆନନ୍ଦ ଅନୁଭବ କରିବେ। ଆଜି ସହଯୋଗ ମଧ୍ୟ ମିଳିବ, ପାରିବାରିକ କ୍ଷେତ୍ରରୁ ହଉ କି ସାମାଜିକ କ୍ଷେତ୍ରରୁ ହଉ କି ବନ୍ଧୁବାନ୍ଧବ ମାନଙ୍କ କ୍ଷେତ୍ରରୁ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ବାହାରକୁ ବୁଲାଚଲା କରିବାକୁ ଯାଇପାରନ୍ତି, ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି କିଛି ନା କିଛି ଗୋଟେ ଶାରୀରିକ କ୍ଲେଶ ଆଜି ଆପଣ ଅନୁଭବ କରିବେ। ଆଜି ଦେଖନ୍ତୁ, ଆଜି ଭୋଜନ ଥୁଆ ହେଇଥିବ, ଆପଣ ଆଜି ଖାଇପାରିବେନି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେବା ପାଇଁ ଆଜି ଗୋଟେ ସମୟ ଟିକେ ଆଜି ଲାଗିବ। ଏତେ କାମର ପ୍ରେସର ଆପଣଙ୍କର ମୁଣ୍ଡ ଉପରେ ଆଜି ରହିବ।
ତେଣୁ ମୁଁ ସବୁବେଳେ ଗୋଟେ କଥା କୁହେ, ଆପଣ ଯେତିକି ଆଜ୍ଞା ପାରୁଛନ୍ତି ସେତିକି କରନ୍ତୁ। ଅତ୍ୟଧିକ କାମର ପ୍ରେସର ରହିଲେ ଶାରୀରିକ ଅସୁସ୍ଥତା ଟିକେ ରହିବ, ଯାହାକୁ ନେଇ ଅର୍ଥ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। ଅର୍ଥାତ୍ କଣ ନା ଆର୍ଥିକ ଖର୍ଚ୍ଚ ମଧ୍ୟ ରହିବ। ଆର୍ଥିକ ଖର୍ଚ୍ଚ ରହିବ ସତ, କିନ୍ତୁ ପରିବାର ଭିତରେ ଆଜି ଗୋଟେ ଅଶାନ୍ତି ମଧ୍ୟ ରହିବ। ଏଇଭଳି ଚିନ୍ତାରେ ଆଜି ମନଟା ଆଜି ଟିକେ ଲାଗିକି ରହିବ। ତେଣୁ ଆପଣ ଆଜି କିଛି ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଆଜି ଆପଣ ଯେତେ ସମ୍ଭବ ଫ୍ରିରେ ଆପଣ ପୁରା ଆଜି କଥାବାର୍ତ୍ତା କରନ୍ତୁ, ବାହାରକୁ ବୁଲାଚଲା କରିବା ପାଇଁ ଯାଆନ୍ତୁ। ନଚେତ୍ ଯଦି ଆପଣଙ୍କର ମନଟା ଯଦି ଆଜି ଟିକେ ଉଦାସ ରହୁଛି, ଆଜି ଆପଣ କବାଟ ଦେଇ ଏକାନ୍ତରେ ବସି ଆପଣ ଆଖି ବୁଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଆପଣ ଚିନ୍ତା କରନ୍ତୁ। ଆପଣ ଦେଖିବେ ଏକାନ୍ତର ଭାବ ଆପଣଙ୍କୁ ଆଜି ସର୍ବ ଶୁଭ ଫଳ ପ୍ରଦାନ କରିବ। ମାତ୍ର ମକର ରାଶି, ନବମ ଚନ୍ଦ୍ର, ଆଜି ବି ଘାତବାର ଆଜ୍ଞା ଭୋଗ ରହିଛି ମକର ରାଶି ପ୍ରତି ନା। ନବମ ଚନ୍ଦ୍ରଟା ଏତେଟା ଶୁଭ ଫଳ ଦବ ନାହିଁ। ଆପଣ ଦେଖନ୍ତୁ, କିଛି କାର୍ଯ୍ୟ ଏତେ ଆସି ଆପଣଙ୍କ ମୁଣ୍ଡ ଉପରେ ରହିବ, ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ହେଇପାରେ। କିନ୍ତୁ ଆପଣ ଦେଖିବେ ଆଜି ଅଶୁଭ କାର୍ଯ୍ୟ କେବେ ଧନ ଖର୍ଚ୍ଚ ହବନି, ଶୁଭ କାର୍ଯ୍ୟରେ ଆଜି ଧନ ଖର୍ଚ୍ଚ ହବ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ମଧ୍ୟ ଋଣଗ୍ରସ୍ତ ମଧ୍ୟ ହେଇପାରନ୍ତି। ଆପଣ ବହୁତ ଦିନ ହେଲାଣି ଯାହାକୁ ଟଙ୍କା ପଇସା ଧାର ଉଧାର ଦେଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଆଜି ଫେରସ୍ତ କରିପାରନ୍ତି। କେତେକାଂଶରେ ମନଟା ଆଜି ଟିକେ ହାଲକା ଆପଣ ଆଜି ଅନୁଭବ କରିବେ। ପିଲାମାନଙ୍କର କଥା, ତାଙ୍କର ଚାଲିଚଳନ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ଶାରୀରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଶରୀରଟା ଆଜି ପୁରା, ମନଟା ଆଜି ପୁରା ପ୍ରଫୁଲ୍ଲିତ ରହିବ, ଶରୀର ପୁରା ଆଜି ଖୁସି ରହିବ ବା ଆନନ୍ଦ ରହିବ ଶରୀରଟା। ସବୁବେଳେ ଯୋଉ ମାଉନ୍ଦା ହେଇ ବସି ପଡୁଥିଲେ, ଆଜି ଆପଣଙ୍କ ଦେହଟା ପୁରା ଆଜି ଫ୍ରି ରହିବ। ତା ସହିତ ପତି ପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କଟା ମଧ୍ୟ ଅତି ନିବିଡ଼ ରହିବ। କିଛି ନୂତନ ଯୋଜନା ମାନ ଆପଣ ଆଜି ପ୍ରସ୍ତୁତ କରିପାରନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କଟା ଅତି ମଧୁର ରହିବ। ଯଦି ନୂଆ ନୂଆ କିଛି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି ନା, ସେ ବାଣିଜ୍ୟରେ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ, ମାତ୍ର ମନ ଖୁସି ହେଲା ଭଳି ଆଜି ଆପଣ ଫଳ ତା ଦେହରୁ ମଧ୍ୟ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ଆଜି ସଫଳତାର ସିଢ଼ି ସେମାନେ ଚଢ଼ିବେ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଖାଦ୍ୟ ଗୋମାତାଙ୍କୁ ଆଜି ଆପଣ ଦିଅନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅତି ଅନୁକୂଳ ରହିବ। କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର। ଆଜି ଟିକେ ନିଜର ଶରୀର ପ୍ରତି ଆପଣ ଯତ୍ନ ନିଅନ୍ତୁ। କାରଣ କଣ କହିଲେ, ଆଜି ସ୍ୱାସ୍ଥ୍ୟ ହାନିର ଗୋଟେ ଭୟ ଆପଣଙ୍କୁ ରହିଛି। ଆୟ ଯତ୍କିଞ୍ଚିତ ଉତ୍ତମ, କିନ୍ତୁ ଖର୍ଚ୍ଚର ପରିମାଣ ବୃଦ୍ଧି ରହିବ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ଘଟିବ। ପରିବାର ଭିତରେ କିଛି ଶୁଭ ସମାଚାର ମିଳିବ। ଆଜି ଗୋଟେ ଦିନରେ ଆପଣ ଦେଖିବେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ହେବ। ଗୋଟେ ଆଶା କରିଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, ମାତ୍ର ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବାରେ ଟିକେ କଷ୍ଟ ମିଳିବ। ମାତ୍ର ସେ କାର୍ଯ୍ୟ ଆପଣଙ୍କର ହେଇଯିବ, କିନ୍ତୁ ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବା ପାଇଁ ମାନସିକ ସ୍ତରରେ ଆଜି ମନ ଭିତରେ ଗୋଟେ ଅସ୍ଥିରତାର ଭାବ ଆଜି ଆପଣଙ୍କ ମନ ଭିତରେ ଲାଗିକି ରହିବ। ଯତ୍ କିଞ୍ଚିତ କାର୍ଯ୍ୟ ଆଜି ଆପଣ ନିଜ ହାତ ମୁଠାକୁ ନେଇକି କରନ୍ତୁ। ଆପଣ ଯେତିକି ପାରୁଛନ୍ତି ଆଜି ଆପଣ ସେତିକି କରନ୍ତୁ। ଅତ୍ୟଧିକ ପରିଶ୍ରମ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଦେଖୁଛନ୍ତି, ଯଦି ଆପଣଙ୍କ ଶରୀର ଆପଣଙ୍କ ସାଥ ଦଉଛି, ଆପଣ କାର୍ଯ୍ୟଟାକୁ ଆଗକୁ ଆଗାନ୍ତୁ, ନହେଲେ ଆପଣ ଟିକେ ଆଜି ରଖିଦିଅନ୍ତୁ, ଗତକାଲି କରିବେ। ଯଦି ଆପଣ ଦେଖୁଛନ୍ତି ପରିବାର ଭିତରେ ଯୋଉ କିଛି ଗୋଟେ ଖୁସିର ମହଲ ରହିଥିଲା, ଆପଣଙ୍କୁ ଦେଖିବା ମାତ୍ରେ ସେ ଖୁସିର ମହଲଟା କିଛି ମଳିନତା ଆସୁଛି, ଆପଣମାନେ ସେ ଜାଗାକୁ ଆଜି ଯାଆନ୍ତୁ ନାହିଁ। ଆଜି ନିଜେ ନିଜେ ଆପଣଙ୍କର କାର୍ଯ୍ୟ ଆପଣ ନିଜେ ଭାବିଚିନ୍ତି ଆଜି ଆପଣ କାର୍ଯ୍ୟ କରନ୍ତୁ। ଏବଂ କଥା କହିଲା ବେଳେ ଆଜି କଥାବାର୍ତ୍ତା ମଧ୍ୟ ଆଜି ସଂଯମତା ଆଜି ଆପଣ ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର କଥା କାହାକୁ ଗୋଟେ କଷ୍ଟ ମଧ୍ୟ ଦେଇପାରେ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଗୋଟେ ଅଶାନ୍ତି ରହିବ। ମହିଳାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ଖୁସି ରହିବେ।
ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମୀନ ରାଶି, ସପ୍ତମ ଚନ୍ଦ୍ର। ଆପଣ ଦେଖନ୍ତୁ, ବହୁତ ଦିନ ହେଲାଣି ଆର୍ଥିକ କଷ୍ଟ ଆପଣ ଅନୁଭବ କରୁଥିଲେ। ଆଜି ତା ଦେହରୁ ଆପଣଙ୍କୁ ଲାଭ ମିଳିବ। ଆଜି ଆର୍ଥିକ ଉନ୍ନତିର ଗୋଟେ ଯୋଗ ଆପଣଙ୍କ ରହିଛି। ବାକିଆ ଜିନିଷ ଆଜି ମିଳିଯାଇପାରେ ବା ହଜିଥିବା ଜିନିଷ ଆଜି ଆପଣଙ୍କୁ ମିଳିଯାଇପାରେ। ପରିବାର ସ୍ତରରେ ଆଜି ଗୋଟେ ଖୁସିର ରହେ ବାତାବରଣ ରହିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ନିବିଡ଼ ରହିବ। ସ୍ୱାସ୍ଥ୍ୟ ଆଜି ଠିକ ରହି ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ହେଉଥିବା କାମରେ ଯେଉଁ କେତେକାଂଶ ଯେଉଁ ବିଳମ୍ବ ଘଟିଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ତା ସହିତ ଗୃହକୁ ଆଜି କିଛି ସାଜ ସରଞ୍ଜାମ ମଧ୍ୟ ଆଜି ଆପଣ ଆଣିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଦେଖିବା ପାଇଁ ଆଜ୍ଞା ଗଲେ, ଆଜି ପରିବାର ଭିତରେ ଆଜି ଗୋଟେ ବଢିଆ ସମ୍ପର୍କ ଆପଣଙ୍କର ଆଜି ରହିବ। ଯାହାକୁ ନେଇ ବହୁତ ଦିନ ଯୋଉ ମନଟା ଯୋଉ କଷ୍ଟ ଥିଲା ନା, ସେ କଷ୍ଟଟା ଆଜି କେତେକାଂଶରେ ଆଜି ଲାଘବ ଆଜି ଆପଣଙ୍କର ହେଇଯିବ। ପିଲାମାନଙ୍କ ସହିତ ସମ୍ପର୍କ ଅତି ଉତ୍ତମ ରହିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ତ ସେମାନେ ଆଜି ସଫଳତା ଅର୍ଜନ କରିବେ। ମାତ୍ର ମହିଳାମାନେ ଆଜି ଟିକେ ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଭାବରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଭଲ ପାଇବା ସ୍ୱରୂପ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଜୟ ଜଗନ୍ନାଥ ଲେଖି ଆମ ମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ,